ଛାଡ଼ିକି ଆସିଛି, ଯେଉଁଟାକି ସେମାନେ ଅଫର୍ କରିଥିଲେ କି 72,000ର। ଜୟ ଜଗନ୍ନାଥ ଭାଇମାନେ। ତ ଏବେ ସକାଳୁ ଉଠିକି ମୋର ଚାଲିଛି କାର୍ଯ୍ୟକ୍ରମ ଚାଲିଛି, ମାନେ ଯେଉଁ କାଲି ରାତିରେ ଯେଉଁ ମୋର କରେକ୍ସନ୍ ଆସିଥିଲା, ତ ସେ କରେକ୍ସନ୍ଟା ଏବେ ଚାଲିଛି। ତ ମାନେ ଏତେ ମାଇନର୍ କରେକ୍ସନ୍ ସେମାନେ ଦେଇଛନ୍ତି, ମାନେ ଅନବିଲିଭେବଲ୍, ମାନେ ହାଲକା କରେକ୍ସନ୍, ମାନେ ଛୋଟଟେ ଏମିତି 2 ପିକ୍ସେଲ୍ 3 ପିକ୍ସେଲ୍ ଏମିତି ହେଇଯାଇଛି, ସେଥିରେ ବି କରେକ୍ସନ୍ ଦେଇଛନ୍ତି। ତାହେଲେ ବିରାଟ କୋହଲି ହେଉଛି ଇଏ ହେଇଗଲା,
କୁହନି।
ରିଟାୟାର୍ଡ ହେଇଗଲା।
ମନ ଦୁଃଖ, ତୁମେ ସେ କଥା ବାର ବାର କୁହନି ଭଲ।
ମନ ଦୁଃଖ ନା? ଏଇ ଯୋଉ ବିରାଟ କୋହଲି ଥିଲା କି ସେ ଗେଣ୍ଡୁ ଉଲ୍ଟି ପକଉଥିଲା ନାଇଁ ସାର୍? ଯେତେବେଳେ
ଲୋକ ତାରି ପାଇଁ ଖେଳ ଦେଖୁଥିଲେ।
ଖେଳ ଦେଖୁଥିଲେ, ଆଚ୍ଛା, ଗାଳି ବି ଦଉଥିଲେ।
ଏ କୁହନି, ସିଏ ହାତୀ ଗଲେ 100ଟା ପିମ୍ପୁଡ଼ି ପଛରେ କେଁ କେଁ ହେବେ।
ଆଚ୍ଛା ଆଚ୍ଛା।
ସେ 100ଟା କୁକୁର।
ଏ ତ ମୁଁ ତ ଦେଖୁଥାଏ ପ୍ରାୟ ଟାଇମ୍ ସେ ଜିରୋ ଆଉଟ୍ ହବ।
ଜିରୋ ଦେଖିବେ।
ହଁ?
ଦେଖିବ କାହାଠୁ ସବୁ ମ୍ୟାଚ୍ ତାରି ବଳରେ ଜିତିଛି।
ଓହୋ, ତାରି ବଳରେ ଜିତୁଥାଏ, କିନ୍ତୁ ତା ବଳରେ ସେ ଜିରୋ କରି ଯାଉଥାଏ।
ସେ କୁହନି, ତମେ ବୁଝିପାରିବନି, ତୁମ ଖେଳ ଦେଖୁନା।
ମୁଁ ତ ଯେତେ ଶୁଣେ କି ବିରାଟ କୋହଲି ଜିରୋ, ବିରାଟ କୋହଲି ଜିରୋ।
ସେ ହେଟର୍ସ ମାନେ କହିବେ।
ହେଟର୍ସ ମାନେ କହିବେ। ଆଚ୍ଛା ଆଚ୍ଛା, ହଉ, ଯାହା କହୁଛ ଆଉ।
ଫାଇଦା।
କାଜୁ କାହିଁ କାଜୁ?
କାଜୁଆ।
ହଁ, କହ।
ସବୁ ପେଡ଼ାଟା।
କିଡ଼ି?
ପେଡ଼ା ସେଠି ହେଇଛି।
କାହାର?
କାହାର?
ନୁକରା ପେଡ଼ା ମୁଁ ବେଶୀ ଦେଇଯିମି କେନେ।
କୁକୁର।
ଆପି ଫିସ୍ ଖାଉଛି ଜାଣୁଛ? ଇଏ ତାର ଏଇଟା ଗୋଟେ କରିବା ହେଲା, ମାନେ ଇଏ ହେଉଛି ଆପି ଫିସ୍। କାଲି ତାକୁ ଗୋଟେ ଖୋଇଛି, କହୁଛି ଜାଣିଛ ସିପୁଭାଇ, ଏଇଟା ନା ବିୟର ଭଳିଆ। ମୁନି କିଏ କହିଲା? ଏ ହଁ, ମୁଁ ଖାଇଛି, ପୁରା ପୁରା ବିୟର ଭଳିଆ ପୁରା ଲାଗେ, ଟେଷ୍ଟ ଲାଗେ, ଆଉ ସେରକ ବି ବାସାଏ। କରେକ୍ସନ୍ ମୋର କମ୍ପ୍ଲିଟ୍ ହେଇଯାଇଛି, ଏବେ ଅପଲୋଡ଼ ଚାଲିଛି। ଯାହା ବି କିକ୍ ବ୍ୟାକ୍ରେ କରେକ୍ସନ୍ ଆସିଥିଲା, ମୁଁ ସେଟାକୁ କମ୍ପ୍ଲିଟ୍ କରିକି ରେଣ୍ଡର ଲଗେଇକି ଏବେ ଅପଲୋଡ଼ରେ ଲଗେଇ ଦେଇଛି। ଆଉ ଏବେ ମୋର ଯେଉଁ ସ୍କ୍ରିପ୍ଟ ଲେଖୁଥିଲି, ଯାହା ବି ବାକି ଥିଲା ସେଇଟା ମୁଁ ଏବେ କମ୍ପ୍ଲିଟ୍ କରୁଛି। ଆଉ ହେବ ଯଦି ଆଜି ମୋତେ କିଛି ବ୍ୟାକଗ୍ରାଉଣ୍ଡ ବି ବନେଇବାର ଅଛି। ଏ ଭାଇ, ମୋତେ ମୋର ଜିନିଷ ଦେଇଦେ।
ଛୁଆ ଟେଷ୍ଟ ଖେଳିବନି, ଟି20 ତ ଖେଳିଲାନି ଖେଳିଲାନି, ଟେଷ୍ଟ ଖେଳିବନି କିସଟା ଆଉ ଖେଳ ଦେଖିବୁ?
ଟି20 ଧର ଖେଳୁନି ସିଏ ଅଲଗା, ଟେଷ୍ଟ ବି ଖେଳିବ ନା, କିସ ଖେଳ ଦେଖିବୁ? ଓଡିଆଇ ଖାଲି ଖେଳିବ। ଆଉ ବଢିଆ ମାରିଥାନ୍ତା।
ଇଏ ହେଉଛି ବିରାଟ କୋହଲି, ବିରାଟ କୋହଲି ଲଭର। ଆଉ ବିରାଟ କୋହଲି ଟେଷ୍ଟରୁ ହେଉଛି ରିଟର୍ନ ନେଲା ନା, ତେଣୁ କାନ୍ଦୁଛି ଛୁଆ ଆମର।
ବେକାର ଏଗୁଡ଼ା ସବୁ ଡିସିସନ କାର୍ଡ ନିଅନି। କିଏ ଆଗ୍ରେସନ ଆଉ କିସଟା ଜିତିବେ? ଗୋଟେ ମ୍ୟାଚ୍ ଜିତି ପାରିବେ କି ନାହିଁ ମତେ ଡାଉଟ ଜାଣୁ କେହି ଆଉ ନାହିଁ।
ଆଉ ତ ଜମା ଜିତି ପାରିବନି। ଆଉ ବିରାଟ କୋହଲି ସେ ପଳେଇଗଲା ମାନେ ଆଉ କେହି ଜିତି ପାରିବନି, ଟିମ୍ ଜିତି ପାରିବନି ସେ। ଆଉ ବର୍ବାଦ ହେଇଗଲା ଟିମ୍, ବର୍ବାଦ ହେଇଗଲା ଇଣ୍ଡିଆ ଟିମ୍, ବର୍ବାଦ ଛୁଆ ଯାହାକୁ।
ଏ ଭାଇ, ଦି ଥର ଫାଇନାଲକୁ ନେଇ ଗଲା ଆଉ ଗୋଟେ ସାଇକେଲ ଖେଳିଥାନ୍ତା, କିସ କରୁଛି?
ଏ ହେ, ଏକଲା ତ ବିରାଟ କୋହଲି ନେଇଗଲା ଟିମ୍ଟାକୁ ଆଉ।
ପୁରା ଯାହା ମାନେ ଜଷ୍ଟ ମାନେ ଖେଳିକି ବାହାରେ ମୋବାଇଲ ଜଷ୍ଟ ଖୋଲିଲାରୁ ପୁରା ନ୍ୟୁଜ୍ ସାଙ୍ଗେ ସାଙ୍ଗେ ପଳେଇଗଲା। ମୁଁ ମାନେ ମୁଣ୍ଡ ସକ୍ ହେଇଗଲା।
ତ ଏବେ ମୋର କାମ ଚାଲିଥିଲା ଆଉ ମୁଁ ଦେଖୁଥିଲି କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ସେଥିରେ କିଛି କମେଣ୍ଟ ଆସୁଛି, ତମେ କେଉଁ ସଫ୍ଟୱେର୍ ୟୁଜ୍ କରୁଛ, ସାଲାରୀ କେତେ, ଆନିମେସନ୍ 2D ଆନିମେଟରର ସାଲାରୀ କେତେ, ଆନିମେସନ୍ ଶିଖି ସାରିଲା ପରେ ପ୍ଲେସମେଣ୍ଟ ଅଛି ନା ନାହିଁ, ଏମିତି ଗୁଡ଼ାଏ ଗୁଡ଼ାଏ କ୍ୱେଶ୍ଚନ୍ ଭାଇମାନେ କମେଣ୍ଟ କରୁଛନ୍ତି। ଠିକ୍ ଅଛି, ମୁଁ ଏ ଭିଡ଼ିଓରେ ମୁଁ ଭାବୁଛି ସମସ୍ତଙ୍କୁ କମେଣ୍ଟ ତ ଦେବା ପସିବଲ୍ ନୁହଁ, କାହିଁକିନା ମୋ ପାଖରେ ତିନିଟା ଚାରିଟା ଚ୍ୟାନେଲ୍ ଅଛି, ପ୍ଲସ୍ ଓଡ଼ିଆ ଫିଲ୍ମରୁ ମୁଁ VFX କାମ ଉଠାଉଛି, ପ୍ଲସ୍ ହଲିଉଡ଼ ମୁଭିରୁ ଉଠାଉଛି। ତ ଏତେ ଭିତରେ କି ବେଳେବେଳେ କ୍ଲାଇଣ୍ଟର କଲ୍ ଯେଉଁ ଆସୁଛି, ତ ସେମାନଙ୍କୁ ହ୍ୟାଣ୍ଡେଲ୍ କଲା ପରେ ମାଇଣ୍ଡ ଆଉ ଏତେ ଭଲସେ ରିପ୍ଲାଏ ଦେବା ପାଇଁ ଇଚ୍ଛା ହେଉନାହିଁ, କମେଣ୍ଟ ଦେଖିବା ପାଇଁ ଇଚ୍ଛା ହେଉନି। ତ ମୁଁ ଭାବୁଛି କି ଗୋଟେ ଭିଡ଼ିଓରେ କି ହିଁ ବତେଇ ଦେଲେ ସବୁ କିଛି ଠିକ୍ ହେଇଯିବ। ଆଉ ଯଦି ହେବ ତ ନେକ୍ସଟ ଆମେ ଆଉ କିଛି ଦିନ ଯାଉ, ଗୋଟେ ଭଲସେ ପୁରା ଡେଡିକେଟେଡ଼ ଭିଡ଼ିଓ ବନାଇବା ଏ ଉପରେ। ତ ଆଜି ଖାଲି ବେସିକ୍ ଉପରେ ବତେଇ ଦେଉଛି। ସପୋଜ ଜଣକୁ କାର୍ଟୁନ୍ ଆନିମେସନ୍ ଶିଖିବାର ଅଛି, ତାର ପ୍ରୋସେସ୍ କ'ଣ ଆଉ ସେ ଶିଖି ସାରିଲା ପରେ କ'ଣ କରିପାରିବ, ଇଣ୍ଡିଆରେ ତାର କେତେ ସ୍କୋପ୍ ଅଛି, ଏଇସବୁ ମୁଁ ଏ ଭିଡ଼ିଓରେ ହେଉଛି ଜଣାଉଛି। ସପୋଜ ମୁଁ କାର୍ଟୁନ୍ ଆନିମେସନ୍ଟା ଶିଖିବା ପାଇଁ ଯାଇଛି। ଫାଷ୍ଟ ତ କିଛି ପିଲାଙ୍କ, କିଛି ଭାଇଙ୍କର କମେଣ୍ଟ ଥିଲା କି ଆମେ କେଉଁଠୁ ଶିଖିବା। ଦେଖ, ତମେ ଆନିମେସନ୍ ଇନଷ୍ଟିଚ୍ୟୁଟ୍ରୁ ଶିଖିପାରିବ, ଯେଉଁଟା ମଲ୍ଟିମିଡ଼ିଆ ଇନଷ୍ଟିଚ୍ୟୁଟ୍, ବାଲେଶ୍ୱର ହଉ, ଭୁବନେଶ୍ୱର ହଉ, କଟକ ହଉ, ଯେଉଁଠୁ ବି ତମେ ତମ ଜିଲ୍ଲା, ସେଇ ଜିଲ୍ଲାରୁ ଯେଉଁଠି ବି ଇନଷ୍ଟିଚ୍ୟୁଟ୍ ଅଛି, ମଲ୍ଟିମିଡ଼ିଆ ଇନଷ୍ଟିଚ୍ୟୁଟ୍ ଅଛି, ସେଇଠୁ ପଢ଼ିପାରିବ। ଯଦି ତମେ ହାଇଦ୍ରାବାଦ, ମୁମ୍ବାଇ, ଚେନ୍ନାଇ, ବେଙ୍ଗଲୋର ଏସବୁକୁ ପଢ଼ିବା ପାଇଁ ଯାଉଛ, ତାହେଲେ କଥା ଅଲଗା। ଏବେ ଯଦି ମୁଁ ଓଡ଼ିଶାରେ ପଢ଼ୁଛି, ତାହେଲେ ମୋତେ ମଲ୍ଟିମିଡ଼ିଆ ଇନଷ୍ଟିଚ୍ୟୁଟ୍କୁ ଯିବା ପାଇଁ ପଡ଼ିବ। ଯଦି ତମମାନେ ବି କେହି ନାଇଁ, ମୋତେ ଫୁଲ୍ କୋର୍ସ କରିବାର ନାହିଁ, ମୋତେ ବାସ୍ ଏମିତି ଗୋଟେ ନର୍ମାଲ୍ ଶିଖିବାର ଅଛି, ତାହେଲେ ତୁମକୁ ୟୁଟ୍ୟୁବ୍ ଶିଖିବାର ଅଛି, ଗୁଡ଼ାଏ ଚ୍ୟାନେଲ୍କୁ ରିସର୍ଚ୍ଚ କରିବାର ଅଛି, କିଏ ଭଲସେ ଶିଖଉଛନ୍ତି। ତାପରେ ଯଦି ସେଠୁ ନ ହେଉଛି, ତାହେଲେ ତମେ କେଉଁ ଏଇ ତିନି ଜାଗାରେ ତମେ ଶିଖିପାରିବ। ଏକ, ଇନଷ୍ଟିଚ୍ୟୁଟ୍ରୁ; ଦୁଇ, ତମେ କେଉଁ ୟୁଟ୍ୟୁବର ଯଦି ଶିଖଉଥିବେ ତାହେଲେ ତାଙ୍କ ପାଖରୁ ଶିଖିପାରିବ, କି କିଏ କୋର୍ସ ବିକ୍ରି କରୁଛନ୍ତି ତାଙ୍କ ପାଖରୁ ଶିଖିପାରିବ। ୟୁଟ୍ୟୁବରୁ ତମେ ଶିଖିପାରିବନି ମୋତେ ଲାଗୁଛି, ଏଥିପାଇଁ କି କ'ଣ କି ସେମାନେ ପୁରା ଡେଡିକେଟେଡ଼ ଭିଡ଼ିଓ ପ୍ରାୟ ବନାନ୍ତିନି। ସପୋଜ ତମେ ଗୋଟେ ପ୍ରୋବ୍ଲେମରେ ପଡ଼ିଗଲ, ସେ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବ, ତାର ଭିଡ଼ିଓ କେଉଁଠୁ ପାଇବ, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ତେଣୁ ତମେ ଏଇ ତିନି ଜାଗାରୁ ଶିଖିପାରିବ। ବେଷ୍ଟ ହେବ ଗୋଟେ ଇନଷ୍ଟିଚ୍ୟୁଟ୍ରୁ ଶିଖିଗଲେ, ତମକୁ ସାର୍ଟିଫିକେଟ୍ ବି ରହିଲା ତମ ପାଖରେ। ସପୋଜ ଆମ ଓଡ଼ିଶାରେ ଫ୍ୟୁଚରରେ କେଉଁଠି ବି ତମେ ଏନଗେଜ୍ ହେଇପାରିବ। ତ ଯଦି ୟୁଟ୍ୟୁବରୁ ଶିଖୁଛ, ତାହେଲେ ସେମିତି କିଛି ନାହିଁ, ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ହିଁ ତମେ କାମ କରିପାରିବ, ତା ଛଡ଼ା ଆଉ କିଛି ବାଟ ହିଁ ନାହିଁ। ଫାଷ୍ଟ ଆଗେ କ'ଣ ଶିଖିବ? ଫାଷ୍ଟ ଆଗେ ତମେ ଗ୍ରାଫିକ୍ସ ଶିଖିବ। ଗ୍ରାଫିକ୍ରେ କ'ଣ ଯାଉଛି? ଭେକ୍ଟର ଆଉ ରାଷ୍ଟର ଯାଉଛି। ତ ଗୋଟେ ଆନିମେସନ୍ ଯଦି ତମେ କରିଦେବା ପାଇଁ ଯାଉଛ, ତମକୁ ଭେକ୍ଟର ଡିଜାଇନ୍ ବି ଦରକାର, ଗ୍ରାଫିକ୍ ଡିଜାଇନ୍ ଦରକାର ଆଉ ରାଷ୍ଟର ଗ୍ରାଫିକ୍ ଡିଜାଇନ୍ ବି ଦରକାର। ଗୋଟେ କାର୍ଟୁନର କ୍ୟାରେକ୍ଟର ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ରହୁଛି, ସେସବୁ ଆମେ ଫଟୋସପ୍ରେ ବନାଉଛେ, ସେଇଟା ହେଉଛି ରାଷ୍ଟର ଗ୍ରାଫିକ୍ ସଫ୍ଟୱେର୍। ତ ଫଟୋସପ୍ଟା ଆମକୁ ପୁରା ମଷ୍ଟ ଶିଖିବା ପାଇଁ ପଡ଼ିବ। ତାପରେ ଆସୁଛି ଆମର ଭେକ୍ଟର। ତମେ ଇଲୁଷ୍ଟ୍ରେଟର ଶିଖିପାର, କୋରେଲର ଶିଖିପାର। ଏଇ ଦୁଇଟା, ଇଲୁଷ୍ଟ୍ରେଟର, କୋରେଲର, ଏଇ ଦୁଇଟା ସଫ୍ଟୱେର୍ ତମେ ଶିଖିପାର। ତାପରେ ହେଲା ତୁମର ଆନିମେସନ୍। ଯଦି କାର୍ଟୁନ୍ ଆନିମେସନ୍ ଶିଖିବା ପାଇଁ ଚାହୁଁଛ, ତାହେଲେ ତମେ ଆଫ୍ଟର ଇଫେକ୍ଟରେ ଡୁଇକ୍ ଗୋଟେ ପ୍ଲଗିନ୍ସ ଅଛି ବୋଧେ, ସେଇଟା ଶିଖିପାର। କ୍ୟାରେକ୍ଟର ଆନିମେଟର, କାର୍ଟୁନ୍ ଆନିମେଟର, ଏଡୋବ୍ ଆନିମେଟ୍, ଆଉ ଅଛି ତୁମର ମହ ଅଛି, ଆଉ ଅଛି ଟୁନବୁମ୍ର ହାରମୋନି ଅଛି। ତ ଏତିକି ସଫ୍ଟୱେର୍ ତୁମେ ୟୁଜ୍ କରିପାରିବ। ଆହୁରି ବି ବହୁତ ଥାଇପାରେ, ବାକି ଏଇସବୁ ହେଉଛି ଭଲ ଭଲ ସଫ୍ଟୱେର୍ ଗୁଡ଼ାକ। ତା ଭିତରୁ ତମେ ଫାଷ୍ଟ ଆଗେ ୟୁଟ୍ୟୁବରେ ସର୍ଚ୍ଚ କର, ତାର ଇଣ୍ଟରଫେସ୍ ଦେଖ, ତ କେଉଁଟା ତୁମକୁ ଇଜି ଲାଗିବ ସେଇଟା ଚେକ୍ କର। ତ ସେଇଟା ତୁମେ ତମ ଡିସିଜନ୍ ନେଇକି ତୁମେ ଶିଖିପାର। ତ ଫାଇନାଲ୍ ଏଡ଼ିଟିଂ ପାଇଁ ତୁମେ ପ୍ରିମିୟର ୟୁଜ୍ କରିପାରିବ। ବାକି ରହିଲା ତୁମ ପଢ଼ା ସରିଲା ପରେ ତୁମେ କେତେ ସାଲାରୀ ପାଉଛ, ଗୋଟେ କାର୍ଟୁନ୍ ଆନିମେଟର ସାଲାରୀ କେତେ, ଇଏ କେତେ, ଏସବୁ ବିଷୟରେ ଆମେ କଥା ହେବା ଏବେ। ଗୋଟେ କାର୍ଟୁନ୍ ଆନିମେଟର ସାଲାରୀ ଓଡ଼ିଶାରେ କେତେ ମୁଁ ଜାଣିନି, କିନ୍ତୁ ମୋ ସାଙ୍ଗ ରହୁଛନ୍ତି, ଓମକାର ଗୁପ୍ତା ବୋଲି ଗୋଟେ ପିଲାଟେ ରହୁଛି ଗ୍ରୀନ୍ ଗୋଲ୍ଡ ଆନିମେସନରେ। ସିଏ ସେତେବେଳେ 2017ରେ, ସରି, 2018 କି 19ରେ ସିଏ ସେତେବେଳେ ଥିଲା ହେଉଛି ସୁପର ଭୀମ୍, ଯେଉଁ 3Dରେ ଛୋଟା ଭୀମ୍ ଆସୁଛି, ସୁପର ଭୀମ୍ ଏପିସୋଡ଼, ସେଥିରେ ସିଏ ରିଗିଂ ଡିପାର୍ଟମେଣ୍ଟରେ ଥିଲା। ସିଏ ପାଉଥିଲା ସେତେବେଳେ ତାର 25,000 ସାଲାରୀ ଥିଲା। ଏମିତି ନୁହେଁ କି 60-70 ହଜାର। ଏଇ ବେସିକ୍ର ହେଉଛି ଆନିମେସନ୍ ରୁହେ 30,000, 35,000, ତା ଉପରକୁ ତ ମୁଁ କାହିଁ ଶୁଣି ନାହିଁ। ବାସ୍ ଏତିକି। ବାକି ରହିଲା ଆମ ଓଡ଼ିଶାରେ ସ୍କୋପ୍ ବହୁତ କମ୍ ଅଛି। ଯଦି ଶିଖୁଛ ତାହେଲେ ତୁମେ ନିଜର କିଛି କର। ତେଣୁ ଗୋଟେ ଚ୍ୟାନେଲ୍, କାର୍ଟୁନ୍ ଚ୍ୟାନେଲ୍ ରନିଂ କରିବା ପାଇଁ ବି ତୁମକୁ ଟିମ୍ ପ୍ରପର୍ ଦରକାର। ଗ୍ରାଫିକ୍ ପାଇଁ ଆଟଲିଷ୍ଟ ଜଣେ ଦୁଇ ଜଣ, ଭଏସ୍ ଆର୍ଟିଷ୍ଟ ପାଇଁ ଚାରି ପାଞ୍ଚ ଜଣ, ଆଉ ଆନିମେସନ୍ ପାଇଁ ଜଣେ ଦୁଇ ଜଣ ହେଲେ ବି ଆରାମସେ ହେଇପାରିବ। 6-7 ଦିନରେ ଗୋଟେ ଭିଡ଼ିଓ ହେଇପାରିବ। କିନ୍ତୁ ତିନି ଚାରି ଜଣର ମାନେ ଗ୍ରାଫିକ୍ ଆନିମେସନ୍ ଗୋଟେ ଟିମ୍ ଦରକାର। ତାପରେ ଅଲଗା ହେଉଛି ରେକର୍ଡ଼ିଂ ସେକ୍ସନ୍। ତ ଏମିତି ରହୁଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇବାର ହେଉଛି ଟିମ୍ଟା ପଛପଟେ, ଗୋଟେ ଭିଡ଼ିଓ ପଛପଟେ ଆମେ ଏତିକି କାମ କରୁଛେ। ତ ବାସ୍ ଏତିକି। ଯଦି ଏ ଭିଡ଼ିଓଟା ଏତେ ଭଲ ହେଇନଥିବ ମୋତେ ଲାଗୁଛି, ତ ନେକ୍ସଟ କିଛି ସବସ୍କ୍ରାଇବର ହେଇଯାଉ, ଗୋଟେ ପ୍ରପର୍ ଭଲସେ କେମିତି ମୋର କ'ଣ, କେମିତି ମୁଁ କେବେଠୁ ଷ୍ଟାର୍ଟ କଲି, କ'ଣ କଲି। ତ ଆକ୍ଚୁଆଲି କ'ଣ କି ମୁଁ ପାଞ୍ଚଟା କାର୍ଟୁନ୍ ଚ୍ୟାନେଲ୍ ଖୋଲିକି ଫେଲିୟର ହେଇଛି, ତାପରେ ସ୍କ୍ୱେରାଲ ଆନିମେସନରେ ସକ୍ସେସ୍ ହେଲା। ଆଉ ତା ପାଇଁ ବି ମୁଁ ବହୁତ ବଡ଼ ସାକ୍ରିଫାଇସ୍ ଦେଇଛି। ଏମିତି ନୁହଁ କି ମୁଁ ଘରେ ଥିଲି ଏମିତି ହେଇଛି। ମୁଁ ଆକ୍ଚୁଆଲି ଫାଷ୍ଟରୁ ହଲିଉଡ଼ ଫିଲ୍ମରେ କାମ କରୁଥିଲି, ପ୍ରାଇମ୍ ଫୋକସ୍ ୱାର୍ଲଡ଼ରେ। ତ ସେଠୁ ହେଉଛି ମୁଁ ଟାର୍ଗେଟ୍ ନେଇକି ନାଇଁ ଛାଡ଼ିବି। ତ ଇଏ ବହୁତ ଲମ୍ବା କାହାଣୀ ଅଛି, ପୁଣି ଥରେ କେବେ କହିବି। ତ କହିବି ପୁଣି କି ମୋର କେଉଁ ବଲିଉଡ଼ ଫିଲ୍ମରେ ମୋ ନାମ ଆସିଛି, କେଉଁ ହଲିଉଡ଼ ଫିଲ୍ମରେ ନାମ ଆସିଛି। ଏସବୁ ସେସବୁକୁ ଛାଡ଼ି ଆସିକି ମୋର ଡ୍ରଇଂ, କାର୍ଟୁନ୍ ଆନିମେସନ୍ ପ୍ରତି, ମାନେ ମୋର ଷ୍ଟାର୍ଟିଂରୁ, ମୋର 10th class ସରିଲା ପରଠୁ ମୋର ଏସବୁ ପ୍ରତି ୱିକନେସ୍ ଅଛି। ତ ସେଇଟାକୁ ଫୁଲଫିଲ୍ କରିବା ପାଇଁ ମୁଁ ହେଉଛି ଗୋଟେ ବଡ଼ ସାକ୍ରିଫାଇସ୍ ଦେଇକି ଆସିଛି। ଇଭିନ୍ ମୁଁ ଗୋଟେ ଜବ୍କୁ ବି ଛାଡ଼ିକି ଆସିଛି, ଯେଉଁଟାକି ସେମାନେ ଅଫର୍ କରିଥିଲେ କି 72,000ର।
ତ ଏତେ ବଡ଼ ସାଲାରୀ ପ୍ୟାକେଜ୍ ଛାଡ଼ିକି ବି ମୁଁ ପଳେଇ ଆସିଛି। ସେଠି ପଳେଇ ଆସିଥିଲି ସେକେଣ୍ଡ ୱେଭ୍ରେ, ଆମର କରୋନାର ସେକେଣ୍ଡ ୱେଭ୍ରେ। ତ ଆସିଲା ପରେ ଏଠି କାମ କରୁଥିଲି। ଫାଷ୍ଟ ଏଇଠି କାମ କରୁଥିଲି ରୁମ୍ରେ, ପୁଣି ନିଜର ଗୋଟେ ଅଫିସ୍ ଖୋଲିଥିଲି ଆମ ଷ୍ଟେସନ ପାଖରେ। ପୁଣି ସେଠି ପ୍ରୋବ୍ଲେମ୍ ହେଲା, 3 ବର୍ଷ ସେଠି ଅଫିସ୍ ଥିଲା। ସେଠୁ ପୁଣି ପଳେଇ ଆସିଛି, ଏଠି ଷ୍ଟାର୍ଟ କରିଛି। ଠିକ୍ ଅଛି, ତ ଆଜି ପାଇଁ ବାସ୍ ସେତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା।